ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଜାତକର ତୃତୀୟ ଭାବର ଅଧିପତି ଯଦି ବ୍ୟୟରେ ଅଛନ୍ତି, ଏହା ଶୁଭ ହୋଇନଥାଏ। ବେଳେବେଳେ ଆପଣଙ୍କର କଣ୍ଟେଣ୍ଟକୁ କିଏ ଚୋରି କରି ନେଇଥାନ୍ତି, ଆପଣଙ୍କର ଲେଖାକୁ କିଏ କପି କରିନେଇଥାନ୍ତି, ଆପଣଙ୍କ ପାଖରୁ ଆଇଡ଼ିଆ ନେଇ ଆଉ ଜଣେ ଆଗ କାର୍ଯ୍ୟ କରିନେବେ, ଯେଉଁଠିକି ଆପଣ ତାପରେ କଲାବେଳକୁ ଆପଣଙ୍କର କିଛି ଭ୍ୟାଲୁ ରହିବନି, ଆପଣଙ୍କୁ ଇମ୍ପୋର୍ଟାନ୍ସ କିଛି ଆପଣଙ୍କର ଆଉ ରହିବନି। ଥାର୍ଡ଼ ହାଉସ୍ ଯେତେବେଳେ 12thକୁ ଆସିଥାଏ, ଯେ ତାଙ୍କର ଦଶା ଚାଲିଥାଏ, ସେ ସମୟରେ ଆପଣ ବହୁତ କିଛି ଜିନିଷକୁ ହରାଇଥାନ୍ତି। ଭାଇ ଭଉଣୀଙ୍କ ସହିତ ଆଇଦର ଆପଣ ପାଖରେ ରହିପାରିବେନି, ଯଦି ପାଖରେ ରହିବେ କଥାବାର୍ତ୍ତା ହେବେନି, ଦୂରରେ ରହିଲେ ସମ୍ପର୍କ ଭଲ ରହିବ, କିନ୍ତୁ ଦେଖିପାରିବେନି, ଦୂରରେ ଦୂରରେ ରହିବେ। ଏଇ ସମୟ ଏମାନଙ୍କର ନା ଫୋନ୍ ବହୁତ ହଜିବ। ଆପଣ ଯେତେ ଜଣଙ୍କୁ ଫୋନ୍ରେ ମୁଣ୍ଡ ପିଟିକି ବୁଝେଇଲେ ବି ସେ ଆପଣଙ୍କ କଥା ବୁଝିବେନି। ଦେଖନ୍ତୁ, ଥାର୍ଡ଼ ହାଉସ୍ ଯଦି ଆପଣଙ୍କର 12thରେ ଅଛି ନା, ଫୋନ୍ରେ କେବେ କାହାକୁ ବୁଝେଇବାକୁ ଚେଷ୍ଟା କରିବେନି, ନୀତିବାଣୀ ଜମା ଫୋନ୍ରେ କାହାକୁ ଦେବେନି। ସେ ଆପଣଙ୍କୁ ଥାର୍ଡ଼ ହାଉସ୍ ଯଦି 12thରେ ରହିଛି, ଜଣେ ଫୋନ୍ କଲେ ଆଉ ଯିଏ ତାଙ୍କ ଫୋନ୍କୁ ଶୁଣୁଥିବେ ନା, ସପୋଜ୍ ଥାର୍ଡ଼ ହାଉସ୍ ଆଙ୍କର ଥାର୍ଡ଼ ହାଉସ୍ଟା 12thରେ ରହିଛି, ଇଏ ଶୁଣୁଛନ୍ତି କଥା, ଇଏ ବହୁତ ଭଲରେ ବୁଝାଉଥିବେ ସବୁ, ଇଏ କ'ଣ କରିଥିବେ ନା ଅଲଗା ଆଡ଼େ କାର୍ଯ୍ୟ କରୁଥିବେ, ମ୍ୟୁଟ୍ ମାରି ଦେଇଥିବେ ନା, ତାଙ୍କ କଥାକୁ କାନକୁ ହିଁ ନେବେନି, ଏ କାନରେ ବାହାର କରିବା ତ ଦୂର କଥା। ଥାର୍ଡ଼ ହାଉସ୍ 12thରେ ଅଛି ନା, ଆପଣ ସେଲ୍ଫ ରେସ୍ପେକ୍ଟ ବହୁତ ଜଗିବେ, ଆପଣ ଜମା ବୁଝେଇବା ଫ୍ରିରେ ତ ବିଲକୁଲ ବି ନାହିଁ, ଜମା ନୁହେଁ। ଇମ୍ପୋର୍ଟାଣ୍ଟ ଆପଣଙ୍କର କୌଣସି କିଛି ରହିବ ନାହିଁ। ଏମାନେ ବିଦେଶରେ ଯଦି ଏମାନେ ଥାର୍ଡ଼ ହାଉସ୍ ଯେଉଁମାନଙ୍କର 12th ରହିଛି, ଏମାନେ ବିଦେଶରେ ଇନକମ୍ କରିବା, ବିଦେଶରେ ମାନେ କାର୍ଯ୍ୟ କରିବା, ଏଇଟା ବେଟର୍ ହେବ, କିନ୍ତୁ ନିଜ ଜାଗାରେ ତାଙ୍କୁ କଷ୍ଟ ଦେବ। ଥାର୍ଡ଼ ହାଉସ୍ରେ କ'ଣ ହେଇଥାଏ ନା, ଯଦି ଆପଣଙ୍କର ଥାର୍ଡ଼ ହାଉସ୍ ଲର୍ଡ଼ ଯଦି 12thରେ ଅଛନ୍ତି, ତାଙ୍କର ଦଶା ମହାଦଶାରେ ଆପଣ ଆପଣଙ୍କର ଭାଇ ଭାତୃ ବିବାଦ, ସାନ ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ, ହାତ ଭାଙ୍ଗିଯିବା, ହାତରେ ପ୍ରୋବ୍ଲେମ୍ ଦେଖାଦେବା, ବିଶେଷ ଭାବରେ ଏଇଠୁ ନେଇକି ପୁରା କାନ୍ଧ ପର୍ଯ୍ୟନ୍ତ ଏଇ ଯେ ଏଇ ପାର୍ଟରେ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବ। ବ୍ୟାକ୍ ସାଇଡ଼୍ ଯେଉଁ ରହିଲା ସେଇଟା ବି ଆପଣଙ୍କର କିଛି ଅପରେସନ୍ ହେଲା, ସେ ଏ ହାତ ଭାଙ୍ଗିଯିବା, ହାତରେ କିଛି ଗୋଟେ ଫ୍ରାକ୍ଚର ହେବା, ହାତର ପ୍ରୋବ୍ଲେମଟା ଆପଣଙ୍କର ଦେଖାଯିବ। ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ଥାର୍ଡ଼ ହାଉସ୍ 12th ରହିଛି, ହାତର ପ୍ରୋବ୍ଲେମଟା ଅଧିକ ଦେଖାଦେବ। ଆପଣ ହାତରେ ସୁନା ପିନ୍ଧିଛନ୍ତି ନା, ହାତ ଆଙ୍ଗୁଠି ମାନେ ହାତରେ ଯେଉଁ ଅଳଙ୍କାର ଥିବ ସେଇଟା ଚୋରି ହୋଇଯାଇପାରେ, ହାତର ଜିନିଷଟା ଚୋରି ହେବ, ହାତ ଭାଙ୍ଗିଯିବ, ହାତର ନେଇକି ପ୍ରୋବ୍ଲେମ୍ ରହିବ। ଚୋରି ହେଲେ ହାତ ଭାଙ୍ଗିବନି, ହାତ ଭାଙ୍ଗିଲେ ଚୋରି ହେବନି, କିଛି ତ ଗୋଟେ ସେ ତାଙ୍କର ଗ୍ରହ କରିବା କଥା କରିବ। ଥାର୍ଡ଼ ହାଉସ୍ 12thରେ ବସିଥିବା ଗ୍ରହ ଆପଣଙ୍କର ନେବ, ସିଏ ଦବନି, ଏଇଟା ଲାଭ ନୁହେଁ, ଲସ୍। ଲସ୍ରେ କ'ଣ ଆମକୁ କିଛି ମିଳେ କି ନା? ଏଇ ଯୋଗଟା ଥାର୍ଡ଼ ହାଉସ୍ ଦେଖିବାକୁ ପଡ଼ିବ କି ଯଦି ଆପଣଙ୍କର ଥାର୍ଡ଼ ହାଉସ୍ ଅତି ଶୁଭ ଗ୍ରହ ହେଇକି 12thରେ ଯଦି ଜୁପିଟର ଆପଣଙ୍କର ରହିଲେ, କେତୁଯୁକ୍ତ ହେଇକି ରହିଲେ, ଏମାନେ ନା ତାଙ୍କର ସ୍ପିରିଚୁଆଲ ଜର୍ଣ୍ଣିକୁ ବହୁତ ଆରାମସେ ଲିଭେଇ ପାରିଥାନ୍ତି ଏବଂ ବହୁତ ଭଲ ସିଦ୍ଧି ପ୍ରାପ୍ତି ହେଇଥାଏ ବା ସ୍ପିରିଚୁଆଲ ଲାଇନ୍ରେ ଏମାନେ ବେଶୀ ଭାବରେ ଅଧିକ ଯାଇପାରିଥାନ୍ତି। ଏମାନେ ନା ତାଙ୍କର ହାତ, ଏମାନେ ଯେତେ ଦାନ କରିବେ ସେତେ ଚୋରିଟା ରହିଯିବ। ଥାର୍ଡ଼ ହାଉସ୍ ଯଦି 12th ରହିଛି, ଆପଣ ଯେତେ ନିଜ ହାତରେ ଦାନ କରିବେ, ହାତ କେବେ ଭାଙ୍ଗିବନି କି ହାତ ଜିନିଷ ଚୋରି ହେବନି କି କିଛି ବିବାଦ ଫିବାଦ କିଛି ହେବନି। ଥାର୍ଡ଼ ହାଉସ୍ 12thରେ ଅଛି, ଆପଣ ଯେତେ ଆପଣଙ୍କ ହାତ ଅଞ୍ଜୁଳିରେ, କାହା ଦ୍ୱାରା ନୁହେଁ, ନିଜ ହାତ ଅଞ୍ଜୁଳିରେ ଆପଣ ଦାନ ଧର୍ମ କରନ୍ତୁ, ଇଏ ଆପଣଙ୍କ ପାଇଁ ପ୍ରାକ୍ଟିକାଲ ରେମେଡ଼ି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।